ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଭାବ ବିଷୟରେ ପଢ଼ିବା। ଅଭାବ କ'ଣ, ଅଭାବର ବୈଶିଷ୍ଟ୍ୟ ଓ ଅଭାବର ଶ୍ରେଣୀ ବିଭାଗ, ଏହିସବୁ ବିଷୟ ପଢ଼ିବା। ତ ଯେଉଁମାନେ ଏହିପରି ଭିଡ଼ିଓ ଚାହୁଁଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଚାଲ ଏବେ ଆମେ ପଢ଼ିବା ଅଭାବ। ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ଦେଖ ପିଲାମାନେ, କୌଣସି ଛାତ୍ର ବା ଛାତ୍ରୀ ପାଇଁ ପାଠ ପଢ଼ିବା ପାଇଁ ତାକୁ ହେଲେ ତାଙ୍କୁ ଖାତା, କଲମ, ବୁକ୍ ଆବଶ୍ୟକତା ହୋଇଥାଏ। ତେଣୁକରି ସେହି ଛାତ୍ରଛାତ୍ରୀ ପାଇଁ ଅଭାବ କ'ଣ ରହିଲା ନା ପୁସ୍ତକ, ଖାତା, କଲମ ତା'ର ଅଭାବ। ଆଉ ସେହି ଦ୍ରବ୍ୟ ପ୍ରାପ୍ତିର ଯେଉଁ ଇଚ୍ଛା ରହିଛି, ତାହାକୁ ଅଭାବ କୁହାଯାଏ। ଆମ ସମସ୍ତଙ୍କୁ ବଞ୍ଚିବା ପାଇଁ ହେଲେ ପିଲାମାନେ, ତିନୋଟି ମୌଳିକ ଅଭାବ ପୂରଣ କରିବାକୁ ପଡ଼ିବ। ସେଗୁଡ଼ିକ କ'ଣ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଏହି ତିନୋଟି ବିନା ଆମ ମଣିଷ ଜୀବନ ଧାରଣା ଅସମ୍ଭବ ହୋଇପଡ଼ିବ। ତ ଏହି ତିନୋଟି ହେଉଛି କ'ଣ ମୌଳିକ ଅଭାବ ଗୁଡ଼ିକ। ଦେଖ ପିଲାମାନେ, ଆମେ ସମସ୍ତେ ଆମ ଜୀବନକୁ ସରସ, ସୁନ୍ଦର ଓ ସୁଖମୟ କରିବାକୁ ଚାହୁଁ ଆଉ ସମାଜରେ ଗୋଟେ ଉଚ୍ଚକୋଟୀର ଜୀବନ ବଞ୍ଚିବା ପାଇଁ ଚାହୁଁ। ଯେମିତିକି ଆମେ ଗୋଟେ ଭଲ ଘର ବନେଇବା, ଭଲ ଗାଡ଼ିଟେ କିଣିପାରିବା, ସେହିପରି ଜୀବନ ବଞ୍ଚିବା ଆମେ ସମସ୍ତେ ଚାହୁଁ। ତ ସେଥିପାଇଁ ଆମେ କ'ଣ କରିଥାଉ ପିଲାମାନେ? ଆମର ଯେଉଁ କାର୍ଯ୍ୟ, ଆମେ ଯେଉଁ କାର୍ଯ୍ୟ କରିଥାଉ, ତା'ର ଦକ୍ଷତା ବୃଦ୍ଧି କରିଥାଉ। ଓ ଦକ୍ଷତା ବୃଦ୍ଧି ହେଲା ପରେ କ'ଣ କରିଥାଏ ନା ଆମ ଇନକମ୍ ସୋର୍ସ ବଢ଼ିଥାଏ। ଇନକମ୍ ସୋର୍ସ ବଢ଼ିଲା ମାତ୍ରରେ ଆମର ଯେଉଁ ଅଭାବ ଗୁଡ଼ିକ ଅଛି, ଆମେ ସେହି ଅଭାବ ଗୁଡ଼ିକ ପୂରଣ କରିଥାଉ। ଦେଖ ପିଲାମାନେ, ଆମ ପାଖେ ଅନେକ ଗୁଡ଼ିଏ ଅଭାବ ଅଛି ଓ ଅଭାବ ପୂରଣ ନିମନ୍ତେ ଆମେ ସମସ୍ତେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ଆମେ ଉଦ୍ୟମ କରି ସମ୍ବଳ ସଂଗ୍ରହ କରି ଆମର ଯେଉଁ ଅଭାବ ଗୁଡ଼ିକ ଅଛି, ଆମେ ତାକୁ ପୂରଣ କରିଥାଉ। ପିଲାମାନେ, ଏଠୁ ଆମେ ଜାଣିପାରିଲା ଯେ ଯେକୌଣସି ଅଭାବ ଅଛି, ଆମେ ସେଥିପାଇଁ ଉଦ୍ୟମ କରୁଛୁ। ଉଦ୍ୟମ କଲା ପରେ ଆମର ଅଭାବ ପରିତୃପ୍ତି ହେଉଛି। ତ ଅଭାବ, ଉଦ୍ୟମ ଓ ଅଭାବର ପରିତୃପ୍ତି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଏଠୁ ଆମେ ପିଲାମାନେ ଜାଣିପାରିଲା ଯେ ମଣିଷ ସମାଜ ଯାହା ବି କରୁଛି, ବ୍ୟକ୍ତିଗତ ହେଉ ଅବା ଯିଏ ଯେକୌଣସି ବି କାର୍ଯ୍ୟ କରୁଛି, ତା'ର ଅଭାବ ପରିତୃପ୍ତି ପାଇଁ ଏକା କରୁଛି। ତ ଏଠୁ ଆମେ ପିଲାମାନେ ସ୍ପଷ୍ଟ ଭାବେ ଜାଣିପାରିଲା ଯେ ମଣିଷର ଅଭାବ ହିଁ ସମସ୍ତ ଅର୍ଥନୀତି କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ। ତ ପିଲାମାନେ, ଏଠୁ ଆମେ ଜାଣିପାରିଲା ଅର୍ଥନୈତିକ ପ୍ରଚେଷ୍ଟା ଦ୍ୱାରା ସେ ସେତିକି ଅଧିକ ଅଭାବ ପୂରଣ କରିପାରେ, ସେ ସେତିକି ଅଧିକ ସୁଖୀ ହୁଏ। ତେଣୁ ସେଲିଗମ୍ୟାନଙ୍କ ଯଥାର୍ଥରେ କହିଥିଲେ, ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ଏବେ ଆମେ ଆଲୋଚନା କରିବା ପିଲାମାନେ, ମାନବୀୟ ଅଭାବର ବୈଶିଷ୍ଟ୍ୟ। ଅଭାବର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଅଛି। ସେଗୁଡ଼ିକ ହେଲା ମାନବର ଅଭାବ ଅସୀମ, ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ, ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ, ଅଭାବ ଗୁଡ଼ିକ ପରସ୍ପର ପରିପୂରକ, କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ, ଅଭାବ ବାରମ୍ବାର ଅନୁଭୂତ ହୁଏ, ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ, ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ, ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ ଭିନ୍ନ ହୁଏ, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ ଓ ଶେଷ ବୈଶିଷ୍ଟ୍ୟ ହେଲା କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ଏବେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ମାନବର ଅଭାବ ଅସୀମ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଆମର ଅଭାବ ହେଉଛି ଅସୀମ। ଗୋଟିଏ ଅଭାବ ପୂରଣ ହେଲା ପରେ ଆଉ ଗୋଟିଏ ଅଭାବ ପୁଣି ଦେଖାଦିଏ। ସପୋଜ୍ ଆମେ ଯଦି ଉଦାହରଣ ମାଧ୍ୟମରେ ବୁଝିବା ପିଲାମାନେ, ଗୋଟିଏ ପିଲା ପାଇଁ ବାଇକ୍ ଦରକାର। ବାଇକ୍ ପୂରଣ ହେଲା ପରେ ପୁଣି କିଛି ବର୍ଷ ପରେ ତା'ର ଆଉ ଗୋଟିଏ ଅଭାବ ହେବ କାର୍। କାର୍ କିଣି ସାରିଲା ପରେ ଆହୁରି ସେ କେମିତି ଆହୁରି ବଡ଼ ବଡ଼ ଜିନିଷ କିଣିବା ପାଇଁ ତା'ର ଅଭାବ। ଅର୍ଥାତ୍ ଗୋଟିଏ ଅଭାବ ପୂରଣ ହେଲା ପରେ ଅନ୍ୟ ଅଭାବ ପୁଣି ଦେଖାଦିଏ। ଯଦି ମାନବର ଅଭାବ ଅସୀମ ହୋଇନଥାନ୍ତା, ତେବେ ମଣିଷ ପାଇଁ କୌଣସି ସମସ୍ୟା ଦେଖା ଯାଆନ୍ତା ନାହିଁ। ଯଦି ଆମର ଅଭାବଟା ପିଲାମାନେ ଯଦି ଅସୀମ ନ ହୋଇଥାନ୍ତା, ତାହେଲେ ଆମେ ଯେଉଁ ସମସ୍ୟା ଦେଖାଯାଉଛି, ଏସବୁ ପ୍ରକାର ସମସ୍ୟା ଦେଖା ଦିଅନ୍ତା ନାହିଁ। ସମସ୍ତ ଅଭାବ ପରିତୃପ୍ତ ସମ୍ଭବ ନୁହେଁ। ଆମେ ଯେତେ ବି ଅଭାବ ଦେଖୁଛୁ ପିଲାମାନେ, ସବୁ ଅଭାବ ପରିପୂରଣ କରିହେବ ନାହିଁ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିଥାଏ ନା ଜରୁରୀ ଅଭାବ ଗୁଡ଼ିକୁ ଚୁଜ୍ କରିବାକୁ ପଡ଼ିଥାଏ। ଆମେ ଯେ ନିର୍ବାଚନ କରିଥାଉ ଆମକୁ କେଉଁ ଅଭାବ ଜରୁରୀ, ସେହି ଅନୁସାରେ ଆମେ ଅଭାବକୁ ଚୟନ କରି କିଛି ଅଭାବକୁ ସ୍ଥଗିତ ରଖିଥାଉ ଓ ଯେଉଁଟା ଆମ ପାଇଁ ଅତ୍ୟାବଶ୍ୟକ, ସେହି ଅଭାବକୁ ଆମେ ପୂରଣ କରିଥାଉ। ଏବେ ଆମେ ଆଲୋଚନା କରିବା ପିଲାମାନେ, ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ମଣିଷର ଅଭାବ ଅସୀମ ବା ସୀମାହୀନ ଅଟେ, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଜଣେ ବ୍ୟକ୍ତିର ଅଭାବ ଅଛି ମୋବାଇଲ। ମୋବାଇଲ କିଣିଲା ପରେ ଯେଉଁ ମୋବାଇଲ ପ୍ରତି ତା'ର ଅଭାବ ଥିଲା, କିଛି ସମୟ ପାଇଁ ବା କିଛି ବର୍ଷ ପାଇଁ ସେହି ଅଭାବ ତା'ର ପରିତୃପ୍ତି ହୋଇଗଲା। କିନ୍ତୁ ଏଠି ଆମେ ଜାଣିବା କଥା ପିଲାମାନେ ଯେ ସେ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ତାକୁ ଆବଶ୍ୟକ ସାଧନ ଥିଲେ ହିଁ ସେ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିପାରିବ। ତ ଆମେ ଜାଣିପାରିଲା ପିଲାମାନେ ଯେ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଦେଖ ପିଲାମାନେ, ଏଠି ବୁଝିବା ପାଇଁ ମୁଁ କାର୍ର ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଯଦି କେହି ଜଣେ ମୋଟର କାର୍ର ଅଭାବ ଅନୁଭବ କଲେ, ସେ କାର୍ଟି କିଣି ତା'ର ଅଭାବ ପୂରଣ କରିପାରିବ। ଅତଏବ ଅଭାବ ପୂରଣ ପାଇଁ ଆବଶ୍ୟକ ସାଧନ ଥିଲେ ମଣିଷ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବାରେ ସକ୍ଷମ ହୋଇଥାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି। ଏହାର କାରଣ ହେଲା ଅଭାବ ଗୁଡ଼ିକ ଅସୀମ, କିନ୍ତୁ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ସମ୍ବଳ ଗୁଡ଼ିକ ସୀମିତ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ଆମର ସୀମିତ ସମ୍ବଳରେ ଅସୀମିତ ଅଭାବ ରହିଅଛି। ତେଣୁକରି ଯେଉଁ ଅଭାବ ଗୁରୁତ୍ୱପୂର୍ଣ୍ଣ ଅଛି, ଆମେ ସେହି ଅଭାବକୁ ପ୍ରଥମେ ପୂରଣ କରିଥାଉ ଓ ଯେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ ଅଛି, ସେଇଟା ଆମେ ପରେ ପୂରଣ କରିଥାଉ। ଅର୍ଥାତ୍ ଆମେ ଏଠି କ'ଣ ବୁଝିଲା ପିଲାମାନେ ଯେ ଅଭାବମାନଙ୍କ ମଧ୍ୟରେ ମଧ୍ୟ ପରସ୍ପର ପ୍ରତିଯୋଗିତା ହେଉଛି। ଏହାକୁ ଯଦି ଆମେ ଉଦାହରଣ ମାଧ୍ୟମରେ ବୁଝିବା ପିଲାମାନେ, ଯେତେବେଳେ ଆମେ କୌଣସି ସପିଂ ମଲ୍କୁ କିଣି ଯାଉଛୁ ପିଲାମାନେ, ସେଠାରେ ତ ଆମକୁ ଇଚ୍ଛା ଲାଗେ କି ଆମେ ସବୁ ଆମର ଏହି ଅଭାବ ଅଛି, ଏହି ସବୁ ଦ୍ରବ୍ୟ କିଣି ନେବା ପାଇଁ ଆମକୁ ମନ ଲାଗିଥାଏ। କିନ୍ତୁ ଆମ ପାଖେ ଯେଉଁ ସୀମିତ ସମ୍ବଳ ଥାଏ, ତେଣୁକରି ଆମ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଅଛି, ଆମେ ସେହି ଅଭାବକୁ ପୂରଣ କରିଥାଉ ଆଉ ଯେଉଁ ଅଭାବ ଆମ ପାଇଁ କମ୍ ଗୁରୁତ୍ୱପୂର୍ଣ୍ଣ ଥାଏ, ଆମେ ସେଟାକୁ ପରେ କିଣିବା ବା ପରେ ପୂରଣ କରିବା ପାଇଁ ଚେଷ୍ଟା କରିଥାଉ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଅଭାବ ଗୁଡ଼ିକ ପରିପୂରକ। ମଣିଷର ଅଭାବ ପରସ୍ପର ପରିପୂରକ। କେତେକ ଦ୍ରବ୍ୟ ଏକାଠି ଉପଭୋଗ ହେଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ହୋଇଥାଏ। ଦେଖ ପିଲାମାନେ, ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଆମର ଅଭାବ ଅଛି, କିନ୍ତୁ ସେହି ଅଭାବ ପାଇଁ ଅନ୍ୟ କେତେକ ଦ୍ରବ୍ୟ ଏକାଠି ହେଲା ପରେ ଯେଉଁ ଅଭାବ ପୂରଣ ହୋଇଥାଏ, ତାହାକୁ ପରିପୂରକ କୁହାଯାଏ। ତ ଏହାକୁ ଯଦି ଆମେ ଉଦାହରଣ ମାଧ୍ୟମରେ ଯଦି ବୁଝିବା ପିଲାମାନେ, ଚା ପିଇବାକୁ ଯଦି ଚାହିଁଲେ ଏକା ସାଙ୍ଗରେ ଆମକୁ କ'ଣ ଆବଶ୍ୟକତା ପଡ଼ିଥାଏ ନା ଚିନି ଆବଶ୍ୟକ ପଡ଼ିଥାଏ, କ୍ଷୀର ଆବଶ୍ୟକ ପଡ଼ିଥାଏ, ଚା ଗୁଣ୍ଡ, ପାଣି ଇତ୍ୟାଦି ହେଲା ପରେ ଆମେ ଚା ପିଇପାରୁ। ତାହାକୁ କ'ଣ କୁହାଯାଏ ନା ପରିପୂରକ କୁହାଯାଏ। ଯଦି ଏବେ ଆମେ କହିବା ପିଲାମାନେ, ଆମକୁ ଯଦି ପାଠ ପଢ଼ିବାର ଅଛି, ଏବେ ଆମକୁ ଲେଖିବା ପାଇଁ କଲମ ଦରକାର, କାଗଜ ଦରକାର। ଏକା ସାଙ୍ଗରେ ଯେଉଁ ହେଉଛି, ଏହା ମଧ୍ୟ ପରିପୂରକ। ଯଦି ଆମେ ଯାତାୟାତ ପାଇଁ କହିବା ପିଲାମାନେ, ମୋଟର ସାଇକେଲ, କେବଳ ମୋଟର ସାଇକେଲ ହେଲେ କ'ଣ ସେ ଆମେ ଯାତାୟାତ କରିପାରିବା ନା ତା ପାଇଁ କ'ଣ ଦରକାର? ପେଟ୍ରୋଲ ବା ଡିଜେଲ ଦରକାର। ତ ଏଠୁ ଆମେ ଜାଣିପାରିଲା ପିଲାମାନେ ଯେ କ'ଣ ଜାଣିପାରିଲା? ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାହାକୁ ପରିପୂରକ ଅଭାବ କୁହାଯାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। କେତେକ ଅଭାବ ପରିପୂରକ ହେଲେ ହିଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ଯଦି ଏହାକୁ ଆମେ ଯଦି ଉଦାହରଣ ମାଧ୍ୟମରେ ବୁଝିବା ପିଲାମାନେ, ଦ୍ରବ୍ୟ ଉତ୍ପାଦନ ସକାଶେ କ'ଣ ଆବଶ୍ୟକତା ହୋଇଥାଏ ପିଲାମାନେ? ଶ୍ରମିକ ଓ ଯନ୍ତ୍ରପାତି ଉଭୟ ଆବଶ୍ୟକତା ହୋଇଥାଏ। ବିନା ଶ୍ରମିକରେ ଯନ୍ତ୍ରପାତି କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଓ ଅନ୍ୟ ପକ୍ଷରେ ଯଦି ଆମେ କହିବା ପିଲାମାନେ, ଯନ୍ତ୍ରପାତି ଯଦି ମୁତୟନ କଲେ ଶ୍ରମିକର ଚାହିଦା କମିଯାଏ, କାରଣ ଯନ୍ତ୍ରପାତି ଓ ଶ୍ରମିକ ଏକ ପ୍ରକାର କାର୍ଯ୍ୟ କରିଥାନ୍ତି। ଅତଏବ ଉଭୟ ପରିପୂରକ ଓ ପ୍ରତିଯୋଗୀ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଅଭାବ ବାରମ୍ବାର ଅନୁଭୂତ ହୁଏ। ଅଭାବ ବାରମ୍ବାର ଅନୁଭୂତ ହୁଏ। କୌଣସି ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବ ପୂରଣ ହୋଇଗଲେ ତାହାର ସେଠାରେ ପରିସମାପ୍ତି ଘଟେ ନାହିଁ। ପୁଣି କିଛି ସମୟ ପରେ ବା କିଛି ଦିନ ପରେ ସେହି ଅଭାବ ଆଉ ଥରେ ଅନୁଭୂତ ହୁଏ। ଯଦି ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା ପିଲାମାନେ, ସକାଳୁ ଆମେ ନାସ୍ତା କରିଥାଉ। ନାସ୍ତା କରିଦେବା ଫଳରେ ଯେଉଁ ଖାଦ୍ୟର ଯେଉଁ ଅଭାବ ଥିଲା, ତାହା ପରିସମାପ୍ତି ଘଟେ ନାହିଁ। ପୁଣି ଦିନ 1ଟାରେ ଆମେ ପୁଣି ଖାଦ୍ୟ ଆମକୁ ଅନୁଭୂତ ହୋଇଥାଏ ଓ ଆମେ ଖାଦ୍ୟ ଖାଇଥାଉ। ପୁଣି ସନ୍ଧ୍ୟାରେ ଆମେ ଖାଦ୍ୟ ଖାଇଥାଉ। ତ ଏଠୁ ଆମେ ଜାଣିପାରିଲା ପିଲାମାନେ ଯେ ଅଭାବ ବାରମ୍ବାର ଅନୁଭୂତ ହୁଏ। ଦେଖ ପିଲାମାନେ, ଯେତେବେଳେ ଆମେ ଦୀର୍ଘସ୍ଥାୟୀ ଦ୍ରବ୍ୟ ଆମେ କିଣୁଛୁ ପିଲାମାନେ, ଯେମିତିକି ଫ୍ରିଜ୍, ଟିଭି, ରେଡ଼ିଓ, ମୋବାଇଲ, ଏହା ଦୀର୍ଘ ଦିନ ଧରି ଚାଲିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଯେତେବେଳେ ଖରାପ ହୋଇଯାଏ, ପୁନର୍ବାର ଆମେ କ'ଣ କରିଥାଉ? ଏହି ଅଭାବ ପୂରଣ କରିବା ପାଇଁ ପୁଣି ଟିଭି, ଫ୍ରିଜ୍, ମୋବାଇଲ ଆମେ କିଣିଥାଉ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ। କେତେକ ଅଭାବ ବିଭିନ୍ନ ପ୍ରକାର ବିକଳ୍ପ ଦ୍ୱାରା ପୂରଣ କରାଯାଇଥାଏ। ଯେମିତିକି ପିଲାମାନେ, କ୍ଷୁଧା ନିବାରଣ ପାଇଁ ଭାତ ବା ରୁଟି ଗ୍ରହଣ କରାଯାଇପାରେ। ଠିକ୍ ସେହିପରି ଗରମ ପାନୀୟ ଅଭାବ ପାଇଁ ଆମେ କ'ଣ କରିପାରିବା ନା ଚା ବା କଫି ଦ୍ୱାରା ଏହି ଅଭାବ ପୂରଣ କରାଯାଇପାରେ। ଠିକ୍ ସେହିପରି ମନୋରଞ୍ଜନ ପାଇଁ ଚଳଚ୍ଚିତ୍ରର ବିକଳ୍ପ ହିସାବରେ ଥିଏଟର ବା ଯାତ୍ରାକୁ ଚୟନ କରାଯାଇପାରେ। ଏବେ ଆମେ ଆଲୋଚନା କରିବା ପିଲାମାନେ ଆଉ ଏକ ବୈଶିଷ୍ଟ୍ୟ, ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଆମର ସୀମିତ ସମ୍ବଳରେ ଅସୀମ ଅଭାବ ରହିଅଛି। କେତେକ ଅଭାବ ଅତି ଗୁରୁତ୍ୱପୂର୍ଣ୍ଣ, କେତେକ ଅଭାବ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମର ସୀମିତ ସମ୍ବଳ ଥିବା ଯୋଗୁଁ ଆମେ ଯେଉଁ ଯେଉଁ ଅଭାବ ଆମ ପାଇଁ ଅଧିକ ଗୁରୁତ୍ୱ ଥାଏ, ଆମେ ତାକୁ ଚୟନ କରିଥାଉ ଓ ଯେଉଁ ଅଭାବ ଆଦୌ ଜରୁରୀ ନଥାଏ ତାହାକୁ ଆମେ ବାତିଲ କରିଥାଉ। ଓ ଯେଉଁ ଅଭାବ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥାଏ, ଯେମିତିକି ଛାତ୍ରଛାତ୍ରୀମାନଙ୍କ ପାଇଁ ପୁସ୍ତକ, ଖାତା, କଲମ ଜରୁରୀ ଥାଏ, ସେ ପ୍ରଥମେ ସେହି ଅଭାବକୁ ପୂରଣ କରିଥାଏ। ଥିଏଟରରେ ଚଳଚ୍ଚିତ୍ର ଦେଖିବା, ବଣଭୋଜି କରିବା ଏହା ଆଦୌ ଜରୁରୀ ନଥାଏ, ତେଣୁକରି ସେ କ'ଣ ସ୍କିପ୍ କରିଥାଏ। ତ ଆମେ ଏଥିରୁ ଜାଣିପାରିଲା ପିଲାମାନେ ଯେ ଅଭାବର ଗୁରୁତ୍ୱ ସମାନ ନୁହେଁ। ଏବେ ଆମେ ଆଲୋଚନା କରିବା ପିଲାମାନେ, ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ ଭିନ୍ନ ହୁଏ। ସବୁ ଲୋକଙ୍କ ଅଭାବ ସମାନ ହୋଇନଥାଏ। ଅଭାବ ବ୍ୟକ୍ତିବିଶେଷର ପରିବେଶ, ମନୋବୃତ୍ତି ଓ ସାମାଜିକ ସ୍ଥିତି ଉପରେ ନିର୍ଭର କରେ। ଜଣେ ସାଦାସିଧା ପୁସ୍ତକ ପରିଧାନ କରୁଥିବା ବେଳେ ଅନ୍ୟ ଜଣକ ମୂଲ୍ୟବାନ ପୋଷାକ ଚାହିଁପାରେ। ଜଣେ ଆମିଷ ଖାଦ୍ୟ ପସନ୍ଦ କରୁଥିବା ବେଳେ ଅନ୍ୟ ଜଣ ଶାକାହାରୀ ହୋଇପାରନ୍ତି। ଠିକ୍ ସେହିପରି ଶୀତଦିନେ ଚାହାର ଚାହିଦା ଅଧିକ ଥିବାବେଳେ ଗ୍ରୀଷ୍ମ ଋତୁରେ ଲୋକମାନେ ଥଣ୍ଡା ପାନୀୟ ଅଧିକ ପସନ୍ଦ କରନ୍ତି। ତେଣୁ ସ୍ଥାନ, କାଳ, ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ ହେବା ଦେଖିବାକୁ ମିଳେ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ପିଲାମାନେ, ଆଜିକାଲି ଆମେ ଦେଖୁଥିବା ମୋବାଇଲରେ, ଟିଭିରେ, ରେଡ଼ିଓରେ, ଖବରକାଗଜ ମାଧ୍ୟମରେ ବିଭିନ୍ନ ଆକର୍ଷଣୀୟ ବିଜ୍ଞାପନ ଆଡ଼୍ ମାନେ ଦେଉଛି, ଯାହା କ'ଣ କି ସେହି ଦ୍ରବ୍ୟର ପ୍ରଚାର ପ୍ରସାର ହେଉଛି ଓ ଲୋକମାନେ ତାହା ଦେଖିବା ଫଳରେ କ'ଣ ହେଉଛନ୍ତି? ପ୍ରଭାବିତ ହେଉଛନ୍ତି, ଯାହାଫଳରେ ସେହି ସମସ୍ତ ଦ୍ରବ୍ୟ ପାଇବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ଏବେ ଆମେ ଆଲୋଚନା କରିବା ପିଲାମାନେ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବକୁ ନିୟମିତ ପୂରଣ କରାଗଲେ ତାହା ଅଭ୍ୟାସରେ ପରିଣତ ହୋଇଥାଏ। ପିଲାମାନେ, ତୁମେ ଦେଖୁଥିବ ପିଲାମାନେ, ଯେଉଁମାନେ ନିୟମିତ ଚାହା ପିଅନ୍ତି ତାଙ୍କର ଚାହା ପିଇବା ଅଭ୍ୟାସ ହେଇଯାଏ। ଚାହା ନ ପିଇଲେ ତାଙ୍କୁ ଭଲ ଲାଗେନି। ଠିକ୍ ସେହିପରି କଫି, ତମ୍ବାଖୁ, ପାନ ଓ ସିଗାରେଟ୍ ଆଦି ନିୟମିତ ବ୍ୟବହାର କଲେ ତାହା କାଳକ୍ରମେ କ'ଣ ହୋଇଯାଏ? ଅଭ୍ୟାସରେ ପରିଣତ ହୋଇଥାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ମାନବୀୟ ଅଭାବର ଶ୍ରେଣୀ ବିଭାଗ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ମଣିଷର ଅଭାବ ଅସୀମ ଓ ଯେଉଁ ଅଭାବମାନେ ଅଛି ସବୁ ଅଭାବ ସମାନ ଭାବେ ଗୁରୁତ୍ୱ ନୁହନ୍ତି। କେଉଁ ଅଭାବ ଅଛି ଅଧିକ ଗୁରୁତ୍ୱ ଅଛି ତ କେଉଁ ଅଭାବ ଗୁରୁତ୍ୱପୂର୍ଣ୍ଣ କମ୍ ଅଛି। ତ ଆମ ପାଖେ ସୀମିତ ସମ୍ବଳ ଥିବା ଯୋଗୁଁ ଯେଉଁ ଅଭାବ ଗୁରୁତ୍ୱପୂର୍ଣ୍ଣ ଅଟେ ତାକୁ ଆମେ ଚୁଜ୍ କରିଥାଉ ଓ ଯେଉଁଟା କମ୍ ଗୁରୁତ୍ୱ ଥାଏ ତାକୁ ବାଦ ଦେଇଥାଉ। ତ ସେହି ଗୁରୁତ୍ୱ ଅନୁଯାୟୀ ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମ ହେଲା ଅତ୍ୟାବଶ୍ୟକ ଅଭାବ, ଦ୍ୱିତୀୟ ହେଲା ଆରାମଦାୟକ ଅଭାବ, ତୃତୀୟ ହେଲା ବିଳାସ ଦ୍ରବ୍ୟଜନିତ ଅଭାବ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଅତ୍ୟାବଶ୍ୟକ ଅଭାବ। ମଣିଷର ମୌଳିକ ଅଭାବ ପୂରଣ ସକାଶେ ଯେଉଁ ଦ୍ରବ୍ୟଗୁଡ଼ିକ ଅପରିହାର୍ଯ୍ୟ, ସେହିଗୁଡ଼ିକୁ ପାଇବାର ଇଚ୍ଛାକୁ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ତ ପିଲାମାନେ, ଆମେ ବଞ୍ଚିବା ପାଇଁ ବା ମଣିଷ ବଞ୍ଚିବା ପାଇଁ ଯେଉଁ ଦ୍ରବ୍ୟ ଲାଗେ, କେଉଁ ଦ୍ରବ୍ୟ ଲାଗେ ପିଲାମାନେ? ଅତି କମ୍ରେ ଖାଦ୍ୟ, ବସ୍ତ୍ର, ବାସଗୃହ। ଏହା ପାଇବାର ଯେଉଁ ଇଚ୍ଛାକୁ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ଏହି ଅତ୍ୟାବଶ୍ୟକ ଅଭାବ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ ଅଭାବ, କର୍ମଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଅଭାବ ଓ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ ଅଭାବ। ପିଲାମାନେ, ଆମେ ବଞ୍ଚିବା ପାଇଁ ଯେଉଁ ଦ୍ରବ୍ୟ ଅତି ଆବଶ୍ୟକ ହୋଇଥାଏ ତାହାକୁ ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ଜୀବନ ଧାରଣା ପାଇଁ ଯେଉଁ ଦ୍ରବ୍ୟଗୁଡ଼ିକ ଅତି ଆବଶ୍ୟକ ହୋଇଥାଏ ସେଗୁଡ଼ିକୁ ଜୀବନ ଧାରଣା ନିମନ୍ତେ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ସର୍ବନିମ୍ନ ଆବଶ୍ୟକତା କ'ଣ କ'ଣ ହୋଇଥାଏ ପିଲାମାନେ? ଖାଦ୍ୟ, ବସ୍ତ୍ର ଓ ବାସଗୃହ ହେଉଛି ଏହାର ଉଦାହରଣ। ଏହି ସର୍ବନିମ୍ନ ମୌଳିକ ଦ୍ରବ୍ୟ ବିନା ମଣିଷ ବଞ୍ଚି ରହିବା ଅସମ୍ଭବ। ପିଲାମାନେ, ଆମେ ସମସ୍ତେ ଜାଣିଛୁ, ବିନା ଖାଦ୍ୟ, ବିନା ବସ୍ତ୍ର, ବିନା ଗୃହ କେହି ବଞ୍ଚିପାରିବେ ନାହିଁ। ତେଣୁକରି ଏହି ଦ୍ରବ୍ୟ ବିନା ମଣିଷ ବଞ୍ଚି ରହିବା ଅସମ୍ଭବ। ଏବେ ଆମେ ପଢ଼ିବା ପିଲାମାନେ, କର୍ମ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଅଭାବ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ମଣିଷ ବଞ୍ଚିବା ପାଇଁ ହେଲେ ତା'ର ସର୍ବନିମ୍ନ ଆବଶ୍ୟକତା ପୂରଣ ହେଲେ ମଣିଷ ବଞ୍ଚି ରହିପାରେ, କିନ୍ତୁ ତାଦ୍ୱାରା ମଣିଷର ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ହୁଏ ନାହିଁ। ଯେଉଁ ସବୁ ଦ୍ରବ୍ୟ ଲୋକର କାର୍ଯ୍ୟଦକ୍ଷତା ବୃଦ୍ଧି କରେ ଏବଂ ଏକ କର୍ମଠ, ସୁସ୍ଥ ଓ ସଚେତ ଜୀବନଯାପନ କରିବା ପାଇଁ ମଣିଷକୁ ସାହାଯ୍ୟ କରେ, ସେଇଗୁଡ଼ିକୁ କର୍ମଦକ୍ଷତା ନିମନ୍ତେ ପ୍ରଯୋଜନୀୟ ଦ୍ରବ୍ୟ କୁହାଯାଏ। ଏହାର ଯଦି ଆମେ ଉଦାହରଣ ନେବା ପିଲାମାନେ, ଉତ୍ତମ ବାସଗୃହ, ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ପରିଧାନ, ସର୍ବନିମ୍ନ ସ୍ୱାସ୍ଥ୍ୟ ଓ ଶିକ୍ଷା ଇତ୍ୟାଦି ଶ୍ରମିକର ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ଏବେ ଆମେ ପଢ଼ିବା ପିଲାମାନେ, ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ସାମାଜିକ ପରମ୍ପରା, ଦେଶଚାରା ଓ ଅଭ୍ୟାସର ବଶବର୍ତ୍ତୀ ହୋଇ ଅନେକ ସମୟରେ ମଣିଷ କେତେଗୁଡ଼ିଏ ଅଭାବ ପୂରଣ କରିବାକୁ ବାଧ୍ୟ ହୋଇଥାଏ। ଯେମିତିକି ପିଲାମାନେ, ବିବାହ, ବ୍ରତ ପାଳନରେ ଆମକୁ ଯେଉଁ ବ୍ୟୟ କରିବାକୁ ପଡ଼ିଥାଏ, ତାହା ହିଁ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥାଏ। ଅନେକ ଲୋକ କେବଳ ଅଭ୍ୟାସଗତ କାରଣରୁ ଚା, କଫି, ସିଗାରେଟ୍ ଓ ପାନ ଆଦି ନିୟମିତ ରୂପେ ବ୍ୟବହାର କରିଥାନ୍ତି। ଏଗୁଡ଼ିକ ଜୀବନ ଧାରଣ ବା ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ହୋଇନଥାଏ। ଏବେ ଆମେ ପଢ଼ିବା ପିଲାମାନେ, ଆରାମଦାୟକ ଅଭାବ। ଜୀବନକୁ ସରଳ, ସରସ ଓ ସୁଖମୟ କରୁଥିବା ଦ୍ରବ୍ୟଗୁଡ଼ିକୁ ପାଇବାର ଇଚ୍ଛାକୁ ଆରାମଦାୟକ ଅଭାବ କୁହାଯାଏ। ଯଦି ଏହାର ଉଦାହରଣ କହିବା ପିଲାମାନେ, ନର୍ମାଲ ଚେୟାରରୁ ମୁଭିଂ ଚେୟାର, ନର୍ମାଲ ଚେୟାର ଅପେକ୍ଷା ମୁଭିଂ ଚେୟାରରେ କ'ଣ ଲାଗେ? ଆରାମ ଲାଗେ। ଠିକ୍ ସେହିପରି ନର୍ମାଲ ଫ୍ୟାନ୍ରୁ କୁଲର୍, କୁଲର୍ରେ ଟିକେ ଥଣ୍ଡା ଲାଗେ, ଟିକେ ଆରାମ ଲାଗେ। ତ ଏସବୁ ହେଉଛି ଏହାର ଉଦାହରଣ। ଏଗୁଡ଼ିକ ଜୀବନଧାରଣ ପାଇଁ ଆବଶ୍ୟକ ନୁହନ୍ତି, କିନ୍ତୁ ଏହା ଅଭାବରେ ଦକ୍ଷତା ହ୍ରାସ କରିପାରେ। କାର୍ଯ୍ୟଦକ୍ଷତା ସକାଶେ ଅତ୍ୟାବଶ୍ୟକ ଦ୍ରବ୍ୟ ଓ ଆରାମଦାୟକ ଦ୍ରବ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ସ୍ପଷ୍ଟ ନୁହେଁ। ଉଭୟ ଏକାପରି ଦ୍ରବ୍ୟ ଭଳି ଜଣାପଡ଼େ। ତେବେ ଆରାମଦାୟକ ଦ୍ରବ୍ୟ ଦକ୍ଷତା ବୃଦ୍ଧି କରେ ସତ, କିନ୍ତୁ ଦକ୍ଷତା ପାଇଁ ଏହା ଅତି ଆବଶ୍ୟକ ନୁହେଁ। ମାନେ ନର୍ମାଲ ଚେୟାରରେ ଜଣେ ବସିଥିବ, ହ୍ୱିଲ୍ ଚେୟାରରେ ବସିଲେ କ'ଣ ଦକ୍ଷତା ବୃଦ୍ଧି ହେବ? ଏବେ ଆମେ ପଢ଼ିବା ପିଲାମାନେ, ବିଳାସ ଦ୍ରବ୍ୟଜନିତ ଅଭାବ। ନର୍ମାଲି ଏହାକୁ ଆମେ ପ୍ରଥମେ ଉଦାହରଣରେ ବୁଝିବା ପିଲାମାନେ। ଆମେ କୁଲରରୁ ଏସି, ଏସିଟା ହେଉଛି କ'ଣ? ବିଳାସ ଦ୍ରବ୍ୟଜନିତ ଅଭାବ। ସେମିତି ନର୍ମାଲ ଘରରୁ ବଡ଼ ବଡ଼ ଘର ବନେଇବା, ଏଇଟା ବି ହେଉଛି କ'ଣ? ବିଳାସ ଦ୍ରବ୍ୟଜନିତ ଅଭାବ। ତ ଯେଉଁ ଦ୍ରବ୍ୟ ଜୀବନ ଧାରଣ ପାଇଁ କିମ୍ବା କର୍ମଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ତାହା ବ୍ୟକ୍ତିବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଓ ଆଭିଜାତ୍ୟର ପ୍ରଦର୍ଶନ ନିମନ୍ତେ ପାଇବାକୁ ଇଚ୍ଛା କରାଯାଇଥାଏ, ତାହାକୁ ବିଳାସ ଦ୍ରବ୍ୟ ଜନିତ ଅଭାବ କୁହାଯାଏ।